ZEE5 app download करें और देखें पूरे एपिसोड बिल्कुल फ्री।
ପୃଥିବୀର ଏକମାତ୍ର ଜିନିଷ ନମ୍ରତା, ଯାହା ବିନା ମୂଲ୍ୟରେ ମିଳେ, କିନ୍ତୁ ତା ଦ୍ୱାରା ସବୁ କିଛି କିଣାଯାଇପାରିବ। ଦୁବ ଦେବତାମାନଙ୍କ ମଥାରେ ଲାଗେ, କାହିଁକିନା ସେ ମଣିଷମାନଙ୍କର ପାଦ ତଳେ ରହିବା ଶିଖିଛି। ନମ୍ରତା ହିଁ ମଣିଷର ଭୂଷଣ। ପରମେଶ୍ୱରଙ୍କୁ ସଦାସର୍ବଦା ଗୋଟିଏ ହିଁ ପ୍ରାର୍ଥନା କର, ହେ ପରମେଶ୍ୱର, ମୋତେ କେବଳ ନମ୍ରତା ହିଁ ଦିଅନ୍ତୁ। ପାଖରେ ନମ୍ରତା ଥିଲେ ଧନ, ଜନ, ମାନ, ଯଶ ସବୁ କିଛି ଆପେ ଆପେ ଆସିଯାଏ। ଯିଏ ଯେତେ ନମ୍ର ସିଏ ସେତେ ଲୋକପ୍ରିୟ। ନମ୍ରତାକୁ ସଦୁପଯୋଗ କରନ୍ତୁ ଏବଂ ନିଜକୁ ଶ୍ରେଷ୍ଠ ବୋଲି ପ୍ରତିପାଦନ କରନ୍ତୁ।
ପାଠ କର ଶକୁନି, ଆଉ ବିଳମ୍ବ ନ କରି ପତ୍ର ପାଠ କର।
ଯଥାଜ୍ଞା ମହାରାଜ। ହସ୍ତିନରାଜ ଧୃତରାଷ୍ଟ୍ରଙ୍କୁ ଏ ଧର୍ମରାଜ ଯୁଧିଷ୍ଠିରଙ୍କ ପ୍ରଣାମ। ଜାଣି ଆନନ୍ଦିତ ହେବେ ଯେ ଦ୍ୱାରିକାଧୀଶ କୃଷ୍ଣ ଭଗବାନ ମୋତେ ରାଜା ଚକ୍ରବର୍ତ୍ତୀ ଭାବରେ ଉଦ୍ଘୋଷଣା କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ଯୋଜନାର ଆଦ୍ୟ ଆଧାର ସ୍ୱରୂପ ଇନ୍ଦ୍ରପ୍ରସ୍ଥରେ ଏକ ବିଶାଳ ରାଜସ୍ୱୟ ଯଜ୍ଞ ଆୟୋଜନ ହେଉଛି। ଏହି ରାଜସ୍ୱୟ ଯଜ୍ଞରେ ଆର୍ଯ୍ୟାବର୍ତ୍ତର କୋଣାନୁକୋଣର ସାଧୁ, ସନ୍ଥ, ମୁନି, ମହାତ୍ମା ଏବଂ ତା ସହିତ ସମସ୍ତ ନିକଟବର୍ତ୍ତୀ ରାଜ୍ୟର ରାଜା ତଥା ପାରିଷଦ ଗଣକୁ ଆମେ ନିମନ୍ତ୍ରଣ କରୁଛୁ। ଏହି କ୍ରମରେ ଆପଣଙ୍କୁ ସବିନୟ ନିମନ୍ତ୍ରଣ କରୁଛୁ କି ଆପଣ ଏବଂ ଆପଣଙ୍କର ଉତ୍ତରାଧିକାରୀ ବୃନ୍ଦ ତଥା ରାଜପରିଷଦ ଏହି ରାଜସ୍ୱ ଯଜ୍ଞରେ ଯୋଗଦାନ କରି ଆମକୁ କୃତାର୍ଥ କରିବା ହେବେ।
ଅସମ୍ଭବ। ସେ ରାଜସୂୟ ଯଜ୍ଞକୁ ମୁଁ କଦାପି ଯାଇପାରିବି ନାହିଁ। ମାମାଶ୍ରୀ, ମୁଁ ପାଇଥିବା ଅପମାନ ଏବେ ବି ମୋ ମନ ଭିତରେ ବିସ୍ମରଣ ହେଇ ରହିଛି।
ଧନ, କ୍ରୋଧ ଶାନ୍ତ କର। ରାଜ ପରମ୍ପରାରେ କ୍ରୋଧ ପ୍ରତିଶୋଧ ଶୋଭା ପାଏ। କ୍ରୋଧ ଆଉ ପ୍ରତିଶୋଧ କେବଳ ଯୁଦ୍ଧର ଅସ୍ତ୍ର।
ପାଠ କର। ଆଉ କଣ ଲେଖିଛି ଯୁଧିଷ୍ଠିର, ପାଠ କର।
କିନ୍ତୁ ରାଜସ୍ୱୟ ଯଜ୍ଞର ସୁରକ୍ଷାକୁ ଆଖି ଆଗରେ ରଖି ଇନ୍ଦ୍ରପ୍ରସ୍ଥର ପ୍ରବେଶ ପଥକୁ କୁହୁକମୟ କରିଦିଆଯାଇଛି। ଇନ୍ଦ୍ରପ୍ରସ୍ଥକୁ ପ୍ରବେଶ କରିବାକୁ ହେଲେ ପ୍ରଥମେ ଆପଣ ମାୟାମୁନିଙ୍କ ଦ୍ୱାରା ନିର୍ମିତ ମାୟାବନକୁ ଅତିକ୍ରମ କରିବାକୁ ପଡ଼ିବ। ତାପରେ ଆପଣ ଇନ୍ଦ୍ରପ୍ରସ୍ଥରେ ପହଞ୍ଚି ପାରିବେ। ଯେଉଁମାନେ ଏ ମାୟାବନକୁ ଅତିକ୍ରମ କରିପାରିବେ ନାହିଁ, ସେମାନେ ନିଜ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବାକୁ ବାଧ୍ୟ ହେବେ। ଆଶା କରୁ ଏ ସମସ୍ତ ଜଟିଳତାକୁ ଅତିକ୍ରମ କରିବାର ସାମର୍ଥ୍ୟ ହସ୍ତିନା ରାଜ ପାରିଷଦମାନଙ୍କର ରହିଛି। ଆପଣମାନଙ୍କ ଅପେକ୍ଷାରେ ଇତି ଧର୍ମରାଜ ଯୁଧିଷ୍ଠିର ଏବଂ ପାଣ୍ଡବ ସମେତ। ଧନ, ଆମକୁ ଯିବାକୁ ହବ।
ମୁଁ କିନ୍ତୁ ଏବେ ବି ଚିନ୍ତା କରୁଛି।
କିଛି ବି ଚିନ୍ତା କରନି। ତମେମାନେ ରାଜସ୍ୱ ଯଜ୍ଞରେ ଯୋଗ ଦେବା ପାଇଁ ପ୍ରସ୍ତୁତ ହୁଅ।
ଜାଣିଛ ସଖୀ, ଅଷ୍ଟଘାଟକ ଓ 54 ମୂଲକର ରାଜାମାନେ ଏ ଯଜ୍ଞକୁ ନିମନ୍ତ୍ରିତ ହେଇଛନ୍ତି।
ଶୁଣିଛି।
ଆଉ ଅତିଥି ଭାବରେ ହସ୍ତିନାପୁରର ଯୁବରାଜ ଦୁର୍ଯ୍ୟୋଧନ ବି ଆସୁଛନ୍ତି।
ଆଚ୍ଛା,
ଧର୍ମରାଜ ଗଙ୍ଗାପୁତ୍ର ଭୀଷ୍ମଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିଛନ୍ତି। ମୋର ବିଶ୍ୱାସ ସେ ନିଶ୍ଚୟ ଆସିବେ।
ତେବେ ଦୀର୍ଘ ଦିନ ପରେ ପିତାମହଙ୍କୁ ପ୍ରଣାମ କରିବାର ସୌଭାଗ୍ୟ ମୋତେ ମିଳିବ ନିଶ୍ଚୟ।
ନିଶ୍ଚୟ।
ଭଦ୍ରା, ଭଦ୍ରା, ଭଦ୍ରା।
ଆଜ୍ଞା ସ୍ୱାମୀ। କ'ଣ ହେଲା ସ୍ୱାମୀ?
ଏ କ'ଣ ଭଦ୍ରା, ତମେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହ? ଯଜ୍ଞ ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ।
ସମସ୍ତ ଅତିଥି ଆସିଗଲେଣି?
ସ୍ୱଳ୍ପ ସମୟ ମଧ୍ୟରେ ସମସ୍ତେ ନିଶ୍ଚୟ ପହଞ୍ଚିବେ। ଜାଣିଛ ଭଦ୍ରା, ଯଜ୍ଞ ସେତେବେଳେ ସାକାର ହୁଏ ଯେତେବେଳେ କୌଣସି ପୁରୁଷ ଆପଣାର ଧର୍ମପତ୍ନୀଙ୍କ ସହ ଯଜ୍ଞ ଭଗବାନଙ୍କୁ ଆହୁତି ପ୍ରଦାନ କରେ।
ଜାଣେ, ସେଇଥିପାଇଁ ତ ପତ୍ନୀକୁ ଧର୍ମପତ୍ନୀ ବୋଲି କୁହାଯାଏ। ପତ୍ନୀ ଧର୍ମ ଆଚରଣ କରି ତା ସ୍ୱାମୀକୁ ପତନରୁ ରକ୍ଷା କରେ।
କୃଷ୍ଣ ଭଗିନୀଙ୍କୁ କ'ଣ ବା ଅଛପା। ହଉ, ତମେ ପ୍ରସ୍ତୁତ ହୁଅ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସ୍ୱଳ୍ପ ସମୟ ଭିତରେ ପ୍ରସ୍ତୁତ ହୋଇଯିବି। କିନ୍ତୁ ଦାସୀ କହୁଥିଲେ ଯଜ୍ଞ ଆରମ୍ଭ ହେବା ପୂର୍ବରୁ ରାଜମାତା ପରିଜନମାନଙ୍କ ସହିତ କିଛି ବାର୍ତ୍ତାଳାପ କରିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମେ ରାଜମାତା ଆସିଯାଆନ୍ତୁ, ତାପରେ ମୁଁ ପ୍ରସ୍ତୁତ ହୋଇଯିବି।
ସାରଥୀ, ରଥ ରଖ।
ଧନ, ଏ ଗହନ ବନ ଭିତରୁ ଅସଲ ପଥ ପାଇବା ବଡ଼ କଷ୍ଟକର।
ମାମାଶ୍ରୀ, ମତେ ଅନୁଭବ ହେଉଛି ଏ ସମ୍ପୂର୍ଣ୍ଣ ମୂଲକ ମାୟାର। କିନ୍ତୁ ୟା ପୂର୍ବରୁ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିବା ସମ୍ଭବ ଥିଲା।
ସେତେବେଳେ ଆମେ ଧର୍ମରାଜ ଯୁଧିଷ୍ଠିରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହେଇଥିଲେ। ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କ ପ୍ରେରିତ ରଥ ଆମକୁ ସେଠି ପହଞ୍ଚାଇ ଦେଇଥିଲା।
କିନ୍ତୁ ଅଙ୍ଗରାଜ, ଏ ରହସ୍ୟମୟ ବନ ଭିତରକୁ ପ୍ରବେଶ କଲେ ଆମ ଜୀବନ ପ୍ରତି ବିପଦ ଅଛି।
ଧନ, କ୍ଷତ୍ରିୟ ଜୀବନକୁ ଭୟ କରେ ନା। ସେ ଭୟ କରିକି ସମୟ ନଷ୍ଟ କରେ ନା, ବରଂ ବିକଳ୍ପ ପଥ ସନ୍ଧାନରେ ସେ ସମୟ ନଷ୍ଟ କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।